ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପଡ଼ୋଶୀଙ୍କ ଅସୁବିଧା ଦେଖିଲେ ଆମେ କ'ଣ କରିବା।
ଆଉ କ'ଣ କରିବା? ଆଉ ସାହାଯ୍ୟ କରିବା ଆଉ, ଯେହେତୁ ପଡ଼ୋଶୀ, ସାହାଯ୍ୟ କରିବା।
ଠିକ୍ କଥା ଆଜ୍ଞା, ସାହାଯ୍ୟ କରିବା କଥା, ହେଲେ ଭଲ ପଡ଼ୋଶୀ ହେବା ଦରକାର ଆଉ।
ଆଚ୍ଛା, ଭଲ ପଡ଼ୋଶୀ ବି ହେବା ଦରକାର। ଦର୍ଶକ ବନ୍ଧୁ, ପଡ଼ୋଶୀଙ୍କ ଅସୁବିଧା ଦେଖିଲେ ଆମେ କ'ଣ କରିବା, ଏ ଚିନ୍ତନ ଯଦି ଆମ ସମସ୍ତଙ୍କ ଭିତରେ ଆସିବ, ମୋ ନରେନ୍ଦ୍ର ଭାଇ କହିଲା ଭଳି ଯଦି ପଡ଼ୋଶୀଙ୍କର ଅସୁବିଧା ଦେଖିବା ତ ଆମେ ସାହାଯ୍ୟ କରିବା। କିନ୍ତୁ କେତେ ଜଣ ଆଜ୍ଞା ଅଛନ୍ତି ଏମିତି ନରେନ୍ଦ୍ର ଭାଇଙ୍କ ଭଳିଆ ଯେ ପଡ଼ୋଶୀଙ୍କୁ ସାହାଯ୍ୟ କରିବା, ଯଦି ପଡ଼ୋଶୀଙ୍କି ଅସୁବିଧାରେ ଦେଖିଲେ ଆଉ କିଛି ଲୋକ ଅଛନ୍ତି ଟେକା ପଥର ପକେଇକି ଯଦି ଭାସି ଯାଉଛି ଆଉ ବଡ଼ ବଡ଼ ଢେଲା ପକା ଇଏ ବୁଡ଼ି ଯାଉ,
ଆଜ୍ଞା।
ଏମିତି ବି ପଡ଼ୋଶୀ ଅଛନ୍ତି। ଆପଣଙ୍କ ଭଲ ଦେଖିଲେ ଯାହାକୁ ରାତିରେ ନିଦ ହେବନି, ସେମିତିଆ ପଡ଼ୋଶୀ ବି ଅଛନ୍ତି। ଆପଣଙ୍କର ଯଦି ଦୁଃଖ ଶୁଣିଲେ କିଏ ଆପଣଙ୍କର ଅପନିନ୍ଦା କରୁଛି, ସେ ଆହୁରି ଟିକେ ନଖ ଘଷିବେ, ବଢ଼ିଆକିରି କୁହନ୍ତୁ, ବଢ଼ିଆକିରି କୁହନ୍ତୁ, ମାନେ ତାଙ୍କ ଇଚ୍ଛା ନଥିଲେ ଆଉ ପାଞ୍ଚ ପଦ ନଗେଇକିରି କହିଦେବେ। ଆଜ୍ଞା ହଁ ଆଜ୍ଞା, ଏମିତି ପଡ଼ୋଶୀ କେବେ ନ ମିଳନ୍ତୁ, ବୁଝିଲେ।
ସେଇଥିପାଇଁ ଆଜ୍ଞା କହିଲି ଭଲ ପଡ଼ୋଶୀ ପରା।
ପଡ଼ୋଶୀ ବି ଭଲ ହୁଅନ୍ତୁ, ମୋ ସୁମନ ଭାଇଙ୍କ କଥା କହିଲା ଭଳିଆ ପଡ଼ୋଶୀ ବି ଭଲ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର କଥାଟିଏ ଶୁଣିବା। ଏ କଥାଟିର ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ରହିଥିବେ, ଶେଷରେ କମେଣ୍ଟ ଦେବେ, ତା ପୂର୍ବରୁ ନାହିଁ। କିନ୍ତୁ କାହିଁକି ନା କଥାଟା ଆମ ସମସ୍ତଙ୍କ ପାଇଁ ଅଛି। ଆମେ ପଡ଼ୋଶୀ ହେଇପାରନ୍ତି, ଆମେ କେହି ବନ୍ଧୁ ହେଇପାରନ୍ତି, ବନ୍ଧୁ ବି ଗୋଟେ ପଡ଼ୋଶୀ କହିଲେ ଚଳିବ। ଆମେ କାହାକୁ ବି, ଆମେ ଯେଉଁଠି ସ୍ଥାୟୀ ବସତି ଅଛି ତା ସାମ୍ନା ଲୋକ ହଉ, ଆମେ ଯେଉଁଠି କିଛି ଦିନ ପାଇଁ ଚାକିରି କରିଛନ୍ତି ସେ ପାଖର ଲୋକ ହଉ, ଆମେ ଯଦି ପାଠ ପଢ଼ୁଛନ୍ତି କେଉଁଠି ପାଖରେ ରହୁଛନ୍ତି, ମୋ ସହପାଠୀ କିଏ ଅଛନ୍ତି ତା ପାଇଁ ବି ହଉ, ସମସ୍ତଙ୍କ ପାଇଁ ଆଜିର କଥାଟି ନିହାତି ଆବଶ୍ୟକତା ରହିଛି। ଏ ଜୀବନରେ ଗୋଟେ ଶିକ୍ଷା ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ ରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ ରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ ରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ବହୁତ ଦିନ ତଳର କଥା, ବହୁତ ଦିନ ତଳର କଥା। ଜଣଙ୍କର ଜଣେ ଚାଚା ଥିଲେ, ତାଙ୍କ ନାଁ ହେଉଛି ରହମାନ ଚାଚା। ରହମାନ ଚାଚା ତାଙ୍କ ଘରେ ଗୋଟିଏ ଛେଳି ପାଳିଥିଲେ, ତାଙ୍କ ଘରେ କୁକୁଡ଼ା ପାଳିଥିଲେ,
ତାଙ୍କର ତ ମାନେ ପେସା ସେଇଟା ଆଉ।
ତାଙ୍କ ଘରେ ଏ ପାରା ବି ରଖିଥିଲେ। ପାରା ପାଇଁ ଗୋଟେ ଟାଙ୍ଗି ଦେଇଥିଲେ ହାଣ୍ଡିଟିଏ, ପାରା ଆସୁଥିଲା। ତାଙ୍କୁ ଭାରି ଭଲ ଲାଗେ ଏଗୁଡ଼ା ସବୁ ରଖିବା ପାଇଁ। କିନ୍ତୁ ଏସବୁ ରଖିବା ଭିତରେ ଦୈନିକ ସିଏ ଦେଖନ୍ତି, ଯଦି କିଛି ଗୋଟେ ଭଲ ଜିନିଷ ରଖିଛନ୍ତି, ବିସ୍କୁଟ ହଉ କି ଆଉ କେଉଁ ଜିନିଷ ହଉ, ଗୋଟେ ମୂଷାଟା ବୋଧେ ଖାଇଦେଉଛି। ସେ ସବୁବେଳେ ଭାବନ୍ତି, କାଇଁ ମୁଁ ତ ମୂଷା ପାଳିନି, ଏ ମୂଷା କେଉଁଠୁ ଆଉଛି? ମୁଁ ଯାହାକୁ ପାଳିଛି ସେ ମୋର କିଛି କ୍ଷତି କରୁନାହାନ୍ତି, କିନ୍ତୁ ଏ ମୂଷାଟା କେଉଁଠି ଆସୁଛି? ଦିନେ ସିଏ କ'ଣ କଲେ, ସନ୍ଧ୍ୟାବେଳେ ମାର୍କେଟ ଗଲେ। କହିଲେ ଘରଣୀ କହିଲେ, ହଇଓ ଯାଉଛ, ବିସ୍କୁଟ ମିକ୍ସଚର ସରିଯାଇଛି ଆଣିବ, ଛୋଟିଆରୁ ଦେଖ।
ଆଚ୍ଛା।
କହିଲେ ହଁ ଆଣିକି ଆସିବେ। କହିଲେ ଯେତିକି ବିସ୍କୁଟ ଥିଲା ନା ତାକୁ ମୂଷା ଖାଇଦେଇଛି। ଏ ଚାଚା ଚିନ୍ତା କଲେ, ପଛରେ ବିସ୍କୁଟ କିଣିବି, ଆଗେ ଗୋଟେ ମୂଷା ମାରିବା ପାଇଁ ଜନ୍ତାଟେ କିଣେ, ଯାହା ହବ ଦେଖାଯିବ। ଆଗେ କ'ଣ କଲେ? ଜନ୍ତାଟେ କିଣିଲେ। ଜନ୍ତା କିଣି ସାରିଲା ପରେ ସିଏ କ'ଣ କଲେ ନା ବିସ୍କୁଟ ବି କିଣିଲେ, ଆଉ ପନିପରିବା ଭଲ ମନ୍ଦ ସବୁ କିଣିଲେ। ଯାହା ଯାହା ଚାଚି କହିଥିଲେ ସବୁ ଜିନିଷ କିଣିଲେ। କିଣି ସାରିଲା ପରେ ସବୁ ବ୍ୟାଗରେ ଭର୍ତ୍ତି କଲେ। ସନ୍ଧ୍ୟାବେଳେ ରାତିରେ ଆସିବେ ଘରକୁ। ଆଉ ଯେମିତି ଅନ୍ଧାର ହେବ ମୂଷା ବାହାରିବ।
ଆଜ୍ଞା।
ହେଲା, ଯେତେବେଳେ ଚାଚା ଆଜି ଘରକୁ ଆସିଲେ, ଉପରେ ଥୁଆ ହେଇଛି ବିସ୍କୁଟ ପ୍ୟାକେଟ୍। ମୂଷା କ'ଣ କରିଛି, ବିସ୍କୁଟ ପ୍ୟାକେଟଟା ଦେଖି ଟିକେ ତା ପାଟିରୁ ଟିକେ ନାଳ ବୋହିଲା, ଏ ଆଜି ଟିକେ ବଢ଼ିଆ ଖାଦ୍ୟ ଖିଆ ହେବ, ଆଜି ଚାଚା ବିସ୍କୁଟ ଆଣିଲେ। ମନେ ମନେ ଟିକେ ଖୁସି ହଉ ହଉ ଯେତେବେଳେ ଚାଚା ସବୁ କାଢ଼ୁଛନ୍ତି, ତା ଭିତରୁ କାଢ଼ିଦେଲେ ଜନ୍ତାକୁ। ମୂଷା ଟିକେ କନଫ୍ୟୁଜ୍ ପଡ଼ିଗଲା, କେତେ ଖୁସି ଭିତରେ ପାଣି ପଶିଗଲା। ଟିକେ ଭଲ ହେଇଥିଲା, ଆଜି ବିସ୍କୁଟ ଦୁଇଟା ଖାଇଥାନ୍ତି, କିନ୍ତୁ କ'ଣ ବିସ୍କୁଟ ଦେବେ ବୋଲି ବୋଧେ ଏଇ ଜନ୍ତା ଭିତରେ ଥୋଇବା ପାଇଁ ଆଉ ବିସ୍କୁଟ ଆଣିନାହାନ୍ତି ତ, ମୋତେ ଦେଖେଇକି ଥୋଇଦେବେ, ମୁଁ ଯେମିତି ତା ଭିତରେ ପଶିଛି ମୋତେ ମାରିଦେବେ। ମନଟା ଭାରି ଟିକେ ଦୁଃଖ ହେଇଗଲା, ଟିକେ ବିଚଳିତ ହେଇଗଲେ, କ'ଣ କରିବେ? ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଏ ସଂସାର ଗୋଟିକୁ ଗଢ଼ିଛି ସେହି ଖେଳିବା ପାଇଁ, ନାନା କ୍ରୀଡ଼ା ତେଣୁ କରାଇ ନାନା ରୂପକୁ ଆଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ କାହାକୁ ଦିଅଇ ସଜାକୁ କେହି ଭୋଗଇ ମଜା, ଜାଣି ନ ଜାଣିଲା ପରାୟ ସବୁ କ୍ଷେତ୍ରର ରାଜା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, କୁହାଯାଉଛି ଆମର ଶାସ୍ତ୍ରରେ ସଂସାର ଗୋଟିକୁ ଗଢ଼ିଛି ସେହି ଖେଳିବା ପାଇଁ। କିଏ? ଭଗବାନ। ଏ ସଂସାରରେ ସେ ସବୁ ନାନା କ୍ରୀଡ଼ା ତେଣୁ କରାଇ ନାନା ରୂପକୁ ବହି, ତାଙ୍କର ବିଭିନ୍ନ ରୂପ। ସେ ସଂସାରରେ ସବୁ କିଛି ଗଢ଼ିଛନ୍ତି ଭଗବାନ, ସବୁ ରୂପ ଭିତରେ ବି ସେଇ ଅଛନ୍ତି। କହିଲେ କାହାକୁ ଦିଅ ଏଇ ସଜା, କିଏ ସଜା ପାଇବ ତ କିଏ ମଜା ଦେଖୁଥିବ, ଆଉ କିଛି ସେଇ ଜାଣିନାହାନ୍ତି। ଲୋକ ଭାବୁଛନ୍ତି କିଏ କରୁଛି, ମୁଁ ବା କରୁଛି। କହିଲେ ସବୁ କ୍ଷେତ୍ରର ରାଜା ସେଇ ଉପରବାଲା ଜଣେ ବଇଛି, ସେଇ ଜଣେ ଦେଖୁଛି।
ସେ ଦେଖିଲା ବାଲା ଜଣେ ଆଉ।
ମୂଷା ଭାରି ଟିକେ ବିଚଳିତ ହେଇପଡ଼ିଲା, କହିଲା କ'ଣ କରି ପ୍ରଭୁ? ମୂଷାର କ'ଣ ମଣିଷଙ୍କ ଭଳିଆ ଏତେ ବୁଦ୍ଧି ଅଛି ଯେ ସିଏ ଠାକୁରଙ୍କୁ ପୁରା ଡାକିବ? କ'ଣ କରିବି କ'ଣ କରିବି, କିଏ ରକ୍ଷା କରିବ ମୋତେ? ମୂଷା କହିଲା ଯାଉଛି କାହା ଆଗରେ ଟିକେ ଦୁଃଖ କହିଦେଇକି ଆସେ, କ'ଣ କେମିତି ହେଇପାରିବ। ମୂଷା କ'ଣ କଲା ନା ଟିକେ ବିଚଳିତ ହେଇ ଯାଇ ଆଗେ ପାରା ପାଖରେ ପହଞ୍ଚିଲା। କହିଲା, ପାରା ବସିଥିଲା, କହିଲା କୁଆଡ଼େ ଆଇଲୁ? କହିଲା ଆଜି ଟିକେ ମନ ଦୁଃଖ। କହିଲେ କାହିଁକି? କହିଲେ ମୋତେ ଟିକେ ସାହାଯ୍ୟ କରିପାରିବ? କହିଲେ କି ସାହାଯ୍ୟ ମୋ ଠାରୁ ଚାହୁଁଛୁ? ଜଣେ ଯେତେବେଳେ ଆପଣ ଯାଇଥିବେ ଯାହାକୁ ସାହାଯ୍ୟ କରିବା ପାଇଁ, ସେ ଆଗେ ଆପଣଙ୍କ ଠାରୁ ଯଦି ଲାଭବାନ ଖୋଜୁଥିବ। ଦର୍ଶକ ଏମିତିଆ ପଡ଼ୋଶୀ ବା, ମାନେ ଏକା ଜାଗାରେ ଅଛନ୍ତି ସବୁ ପଡ଼ୋଶୀ ନା ନାହିଁ, ଜଣଙ୍କ ଘରେ ରହିଛନ୍ତି ସବୁ ପଡ଼ୋଶୀ।
ଆଜ୍ଞା।
ହୁଁ।
ସେ କ'ଣ କରିଛନ୍ତି? କହିଲେ କି ସାହାଯ୍ୟ ଖୋଜୁଛୁ? ନା ଆଜି ଚାଚା ନୁହଁ ମାର୍କେଟରୁ ଗୋଟିଏ ଜନ୍ତା ଆଣିଛନ୍ତି। ନା ଆଣନ୍ତୁ। କହିଲେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଜନ୍ତାରେ କ'ଣ ତୁ ମାରିବୁ? ସେ ଜନ୍ତାରେ ମୋତେ ମାରିବା ପାଇଁ ଆଣିଛନ୍ତି।
ହୁଁ
କହିଲେ ମୋର ତୋର ମଲେ ଆମର କ'ଣ ଯାଉଛି?
ହୁଁ।
କହିଲେ ନା ମୋତେ ଟିକେ ଗୋଟେ କିଛି ସାହାଯ୍ୟ କର।
ମୋର କି ଲାଭ ଅଛି ମ?
ହଁ, ଆରେ ସେଇ କଥା ବି ସେଇ ପାରା କହିଲା। ପାରା କ'ଣ କହିଲା? ଅସୁବିଧା ଅଛି ତୋହର, ସେ ପାଇଁ ଚିନ୍ତା ନାହିଁ ମୋର,
ସେ ପାଇଁ ଚିନ୍ତା ନାହିଁ ମୋର, ସେ ପାଇଁ ଚିନ୍ତା ନାହିଁ ମୋର।
ନିଜ ସୁରକ୍ଷା ନିଜେ କର, ସମୟ ନଷ୍ଟ ଯେ ନ କର।
ସମୟ ନଷ୍ଟ ଯେ ନ କର, ସମୟ ନଷ୍ଟ ଯେ ନ କର।
ନିରାଶ ହୋଇ ଚାଲିଗଲା, ମନରେ ଭୟ ରହିଥିଲା।
ମନରେ ଭୟ ରହିଥିଲା, ମନରେ ଭୟ ରହିଥିଲା।
ଯେମିତି ପାରା କହିଲା, ଆଉ ଅସୁବିଧା ତୋର ତୁ ଚିନ୍ତା କରିବୁ ନା ମୋର କ'ଣ ପଡ଼ିଛି? ହଁ, ତୋ ନିଜ ରକ୍ଷା ତୁ କରିବୁ ନା। ଆଉ ଚାଲିଗଲା ମୋ ସମୟ ନଷ୍ଟ କରିବା ପାଇଁ, ଯା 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 ତୁ ପଳା।
ନିରାଶ କଥାଟା ଶୁଣିକିରି ଭୟଟା ତ ସରିନି, ଭାରି ଦୁଃଖ ହେଲା। କହିଲେ ପାରାଟା କେମିତି କଥା କହିଲା, ଅନ୍ୟର ଦୁଃଖ ସମୟରେ ଟିକେ ଗୋଟେ ସାହସ ଦିଅନ୍ତା ନା ଆଉ।
ଟିକେ ସାନ୍ତ୍ୱନା ଦେଇଥାନ୍ତା।
ଆଉ ଦେଖିଲା ମୋତେ ନିରାଶ କରି କହୁଛି ତୋ ଦୁଃଖ ତୁ ବୁଝୁ, ମୋର କ'ଣ ପଡ଼ିଛି।
ତାର କିଛି ଲାଭ ନାହିଁ, ସେଥିପାଇଁ କହିଲା ସିଏ।
ହଁ, ଏମିତି କହିକି ପଳେଇ ଆସିଲା। କହିଲା ଏ ପାରାଟା ବୋଧେ ଭଲ ନୁହଁ, ଏଇଟା ଭଲ ପଡ଼ୋଶୀ ନୁହଁ। ଯାଉଛି ମୁଁ ଟିକେ କୁକୁଡ଼ା ପାଖକୁ ଯିବି, କୁକୁଡ଼ା କ'ଣ ମୋତେ କିଛି କହିବ, ସିଏ ଭଲ। ମାନେ ଦର୍ଶକ ବନ୍ଧୁ ଚିନ୍ତା କରୁଥାନ୍ତୁ, ପାରାକୁ ଆଗେ ଭଲ ଭାବିକି ଆସିଥିଲା, ତାପରେ ପାରା ଯେତେବେଳେ ସାହାଯ୍ୟ ନ କଲା, କହିଲା ନାଇଁ ପାରା ଭଲ ନୁହଁ। ତାପରେ କୁକୁଡ଼ା ପାଖରେ ଯାଇ ପହଞ୍ଚିଲା। କୁକୁଡ଼ା ମାନେ କ'ଣ କରୁଥିଲେ ନା ଦାନା ଖାଉଥିଲେ ସବୁ, ତାର ତା ଛୁଆମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଟିକେ ଟିକେ ଦାନା ଖୁଆଉଥିଲା। ଆଉ ମୂଷା ଟିକେ ଯାଇ ଠକ ଠକ କି ତାକୁ ଟିକେ ଅନେଇଲା। କୁକୁଡ଼ା ଦାନା ଖାଉ ଖାଉ ଟିକେ ଅନେଇଲା ଇଆଡ଼କୁ, କୁଆଡ଼େ ଆଇଲା କ'ଣ? କହିଲେ କ'ଣ କିରେ କୁଆଡ଼େ ଆଇଛୁ? ନା ନା ଆଜି ଟିକେ ମନ ଦୁଃଖ ଅଛି, ମୋତେ ଟିକେ ସାହାଯ୍ୟ କରିବ। କୁକୁଡ଼ା ଦାନା ଖୁଣ୍ଟୁ ଖୁଣ୍ଟୁ ଏଇ ଯେଉଁ ମୂଷାର କଥା ଶୁଣିଲା, ମୋତେ ଟିକେ ସାହାଯ୍ୟ କରିବ କି, ମୋର ଟିକେ ମନ ଦୁଃଖ ଅଛି। ଏଇ ଦେଖୁନାହାନ୍ତି ପଡ଼ୋଶୀଙ୍କ ଅସୁବିଧା ଦେଖିକିରି ମୂଷାଟାର ପଡ଼ୋଶୀ କିଏ? ପାରା।
ଆଜ୍ଞା।
କିନ୍ତୁ ପାରା ସେ ତା ଅସୁବିଧା ଦେଖିକି ଆହୁରି କହିଲା ତୋ ଅସୁବିଧା ତୁ ବୁଝ, ମୁଁ କିଛି ବୁଝିବିନି। ଏବେ ଯେତେବେଳେ ଯାଇକିରି କୁକୁଡ଼ା ପାଖରେ ପହଞ୍ଚିଗଲା, କୁକୁଡ଼ା ଟିକେ ଦାନା ଖୁଣ୍ଟୁ ଖୁଣ୍ଟୁ କହିଲା କୁଆଡ଼େ ଆଇଲୁ? ନା ଟିକେ ଅସୁବିଧାରେ ପଡ଼ିଛି, ଟିକେ ସାହାଯ୍ୟ କର ନା। ଲାଭ କ'ଣ ମୋର ହେବ? ତତେ ସାହାଯ୍ୟ କଲେ ମୋର କ'ଣ ଲାଭ ହେବ ଟିକେ କହିଲୁ ଆଗେ ଦେଖିଆ। କହିଲେ ଆଗେ ଟିକେ ସାହାଯ୍ୟ ତ କର ନା, ଆଉ କ'ଣ ଅଛି, କ'ଣ କହ ତୋ ଦୁଃଖଟା କହ। ନା ଆଜି ଚାଚା ନା ଗୋଟିଏ ଜନ୍ତା ଆଣିଛନ୍ତି। କହିଲେ ଜନ୍ତାର ତ ତୁ ମରିବୁ, ମୋର କ'ଣ ଯାଉଛି? କହିଲେ ହଁ ଯେ ମୁଁ ସେଇ କଥା କହୁଥିଲି, ତୁମେ ଯଦି ସେ ଜନ୍ତାଟାକୁ ଯାଇକି ଟିକେ ଥଣ୍ଟରେ ଉଡ଼େଇକି ନେଇ ପଳେଇ ଆସନ୍ତ, ମୁଁ ବା ଗଲେ ମୁଁ ତା ଭିତରେ ଫସିଯିବି।
ଆଉ ନା ଆମ ପାଇଁ ଖାଇବା ହେଉଛି, ତୁ ଖାଉଛୁ, ତୋ ପାଇଁ ପୁଣି ସାହାଯ୍ୟ କରିବିନି ଆଉ କ'ଣ?
ହଁ, କୁକୁଡ଼ା ବି ସେଇ କଥା କହିଲା, ଆରେ ତତେ ମାରିବା ପାଇଁ ଜନ୍ତା ଆସିଛି, ଆମକୁ ପୁରା ଦିନ ଖାଇବାକୁ ଦଉଛନ୍ତି, ମୁଁ କାହିଁ ଯେ ତୋ ଅସୁବିଧା ତୁ ସମ୍ଭାଳିବୁ ନା ଆଉ। ତୁ ଆମକୁ କହିଲି ଆମର ସେଗୁଡ଼ା କିଛି ଦରକାର ନାହିଁ, ତୁ ତୋର କ'ଣ କରୁଛୁ କର। କୁକୁଡ଼ା ଯେମିତି ଟିକେ ତାଚ୍ଛଲ୍ୟ କରିକିରି କହିଲା, ଆରେ ଜନ୍ତା ଅସୁବିଧା ତୋର ଜନ୍ତା ଅସୁବିଧା ମୋର ନାହିଁ। ଆଉ ଶୁଣୁ, ଖାଲିଟାରେ କାହା ସମୟ ବର୍ବାଦ କରିବା ଅପେକ୍ଷା ତୁ କେମିତି ସେଥିରୁ ରକ୍ଷା ପାଇବୁ ସେ ଚିନ୍ତା ତୁ କର। ତୁ କାହିଁ କାହା ଘରେ ପଶି କାଟୁଛୁ କି? ହଁ, ତୁ ଯେମିତି କରୁଛୁ ସେମିତି ପା। କହିଲା ଆରେ ତୁମକୁ ତ ଖାଇବା ମିଳୁଛି, ତମେ ଖାଇଦେଉଛ, ମୋତେ ଯେତେବେଳେ ମିଳୁନି ମୁଁ ରାତିରେ ସମୟ ଶୋଇଗଲା ପରେ କୁଟୁରୁ କୁଟୁରୁ ଟିକେ କରିଦେଉଛି, ଆଉ କ'ଣ ଅଛି। କହିଲେ ତାହେଲେ ତୁ ପଡ଼େ। ଫେରି ଆଇଲା, କହିଲା ନା ଏ ଛୋଟିଆ ଛୋଟିଆଟା ପାରିବେନି। କହିଲା ଯାଉଛି ଗୁହାଳକୁ ଯିବି, ଛେଳି ଅଛି, ସେ ଟିକେ ତ ସାହାଯ୍ୟ କରିବ ନା ନାହିଁ।
ଆଉ ସାହାଯ୍ୟ ପାଇଲା ଆଙ୍କେ ଚେଷ୍ଟା କରିବ ଯେଉଁମାନେ ଅଛନ୍ତି ପଡ଼ୋଶୀ, ଆଉ କ'ଣ।
ଯା ପାଇଯା। ଯାଇକିରି ପହଞ୍ଚିଲା ଛେଳି ପାଖରେ। ଛେଳି ଦେଖିଲା କ'ଣ ମୂଷା ଆଜି ଆଇଲାଇ। କହିଲା କୁଆଡ଼େ ଆଇଲୁ? କହିଲା ଟିକେ ସାହାଯ୍ୟ କର, ମୋତେ ଟିକେ ସାହାଯ୍ୟ କର। ଛେଳି ଟିକେ ଗୋଟିଏ ହସ ହସି ଦେଖିଲା, ଆଚ୍ଛା କ'ଣ କହିଲୁ? ନା ଆଜି ଚାଚା ନୁହଁ ମାର୍କେଟରୁ ଗୋଟିଏ ଜନ୍ତା ଆଣିଛନ୍ତି। ଛେଳି ଟିକେ କ'ଣ କହିଲା? ହସି ହସି ପୁଣି କହିଲା, କେଉଁ କାମର ତୁମେ ଭଲା,
କେଉଁ କାମର ତୁମେ ଭଲା, କେଉଁ କାମର ତୁମେ ଭଲା,
ଜନ୍ତାରେ ତୁମ ଅସୁବିଧା, କାହିଁକି ଦେବି ମୁଁ ହିଁ ବାଧା,
କାହିଁକି ଦେବି ମୁଁ ହିଁ ବାଧା, କାହିଁକି ଦେବି ମୁଁ ହିଁ ବାଧା,
କି ଲାଭ ମୋହର ହୋଇବ, ସାହାଯ୍ୟ କିଏ ବା କରିବ।
ସାହାଯ୍ୟ କିଏ ବା କରିବ, ସାହାଯ୍ୟ କିଏ ବା କରିବ।
କହିଲେ ତୁମର କେଉଁ କାମରେ ଆସିବୁ ଟିକେ କହିଲୁ ଆଗେ। ମୁଁ କ'ଣ ସିଂହ ଯେ ମୋତେ କିଏ ଶିକାରୀ ଆସିକିରି ଜାଲରେ ଫସେଇଦେବ, ମୁଁ ଜାଲରେ ପଡ଼ିଯିବି, ତୁ ସେ ଜାଲ କାଟିବୁ ମୁଁ ଆସିବି? ଆରେ ମୁଁ ଉପକାରୀ ପଶୁ, ମୋତେ ଓଲଟା ଆଣିକିରି ଘରେ ରଖି ଖାଇବା ପିଇବାକୁ ଦେବେ। ତୋ ଦ୍ୱାରା ମୋର କିଛି ବେନିଫିଟ୍ ହେବାର ଅଛି? ହଁ, ତୋ ଦ୍ୱାରା ମୋର କ'ଣ ଲାଭ ଟିକେ ଆଗେ କହିଲୁ। ଦର୍ଶକ ବନ୍ଧୁ, ଅନେକ ପଡ଼ୋଶୀ ଥାଆନ୍ତି, ତା ଦ୍ୱାରା କ'ଣ ଲାଭ ମିଳିବ, ତା କାହିଁ ସାହାଯ୍ୟ କରିବା? ଆଜି ସେମିତି ଛେଳି କହୁଛି ତୋ ଦ୍ୱାରା କିଛି ଲାଭ ହେବାର ଅଛି ନା ମୁଁ ସିଂହ ହେଇଛି ନା କାହା ଜାଲରେ ପଡ଼ିବି, ତତେ ଡାକିବି, ତୁ ଆସି ଜାଲ କାଟିବୁ, ତାପରେ ମୁଁ ବାହାରିକି ଆସିବି। ସେମିତି କିଛି କରିବାର ନାହିଁ, ତୁ ଯା ଯା ଯା, ମୁଁ ତତେ ସାହାଯ୍ୟ କରିବିନି, ପଳା। ପୁରା ଘୋର ଅପମାନ ଦେଲେ।
ମାନେ କଥାର କହିବାର ଅର୍ଥ ସ୍ୱାର୍ଥ ଥିଲେ ସାହାଯ୍ୟ କରିବେ ଆଉ।
ବାସ୍ ସେଇ ହେଉଛି କଥା। ମୂଷା ପଳେଇଲା, କହିଲା ଆଉ ଆଜି କିଛି ଖାଇବିନି, ଆଜି ମୋର ସେମିତି ରହିବି, ଖାଇବାକୁ ଗଲେ ସିନା ଜନ୍ତାରେ ପଡ଼ି ମରିବି, ଥାଉ ମୋର ରହିବି। ଆଉ ମୂଷା ତାର ଲୁଚିକି ରହିଗଲା।
ସମସ୍ତେ ଖାଇ ପିଇକି ଶୋଇଗଲେ। ଏବେ ଚାଚା ଚାଚୀ ତାଙ୍କର ଝିଅ ଦୁଇଟା ସମସ୍ତେ ଖାଇକିରି ଶୋଇବା ପାଇଁ ଯାଉଛନ୍ତି। ହଠାତ୍ ଗୋଟିଏ ଧଡ଼ିକିନି ଶବ୍ଦଟା ହେଲା। ସାନ ଝିଅଟା ଟିକେ ଗଲା, ବାପା ବାପା ପଡ଼ିଯାଇଛି ପଡ଼ିଯାଇଛି, ମୂଷା ପଡ଼ିଛି। ଯେମିତି କହିଦେଲା, ସିଏ ଆଗେ ଉଠିକି ଦୌଡ଼ିଲା, ମୁଁ ଏଇନା ମୂଷାକୁ ଧରିବି, ମୁଁ ଏଇନା ମୂଷାକୁ ଧରିବି। କୁକୁଡ଼ା କହୁଛି ନଉ ପାନେ ପାଉ, ପାରା କହୁଛି ପଡ଼ିଛି ନବ ଆଜି। ଆଉ ଛେଳି ବି ସେପଟେ ଭାବୁଛି ଗଲା ଆଜି ଚାରି ପାଞ୍ଚରୁ ଗଲା। ଖଟ ତଳେ ଥୋଇଥିଲେ। ହଠାତ୍ ଯାଇ ଖଟ ତଳେ କ'ଣ କଲେ ନା, ସାନ ଝିଅ ଏମିତି ହାତ ମାରି ଆଣିବ ନା, ଗୋଟିଏ ଫଁ କିନି ଶବ୍ଦ ହେଲା। ସାନ ଝିଅକୁ ହାତରେ କିଏ ଗୋଟେ ଚୋଟ ମାରିଦେଲା। ସେ କହିଲା, ଆ ବାପା। ସମସ୍ତେ ପଛେ ପଛେ ଦୌଡ଼ି ଦୌଡ଼ିକା ଯାଇଛନ୍ତି। ଯେମିତି ଯାଇ ଦେଖିଦେଲେ ଗୋଟିଏ ସାପଟା ପଡ଼ିଯାଇଛି। ଆଉ ଇଏ ଯେତେବେଳେ ଧରିବାକୁ ଯାଇଥିଲେ ତାକୁ ମାରିଦେଇଛନ୍ତି। ଆଉ ଆରେ ସମସ୍ତେ ଆଉ ମୂଷାକୁ କ'ଣ ଖୋଜିବେ? ଆରେ ସାପ ପଡ଼ିଗଲା, ସାପ ପଡ଼ିଗଲା କହିକି କ'ଣ କରିବେ? ହଠାତ୍ ଆଉ ମୁଣ୍ଡ କାମ କଲାନି। ଚାଚା କହିଲେ, ତମେ ଆଗେ ସବୁ ଯାହା ହେଲା ହେଲା, ସାପକୁ ତାରି ଭିତରେ ପଡ଼ିଥାଉ, ରହିଯାଅ, ମୁଁ ଯାଉଛି ଟିକେ ଗୁଣିଆକୁ ଡାକିକି ଆଣି। ସିଏ କ'ଣ କଲେ? ଏ ଗୁଣିଆ ପାଖକୁ ଯେ ଗଲେ, ଝିଅକୁ ଝାଡ଼ି ଦିଅ ଭଲେ,
ଝିଅକୁ ଝାଡ଼ି ଦିଅ ଭଲେ, ଝିଅକୁ ଝାଡ଼ି ଦିଅ ଭଲେ।
ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଲା ପାରା ମାଂସ ଦିଅ କହିଲା।
ପାରା ମାଂସ ଦିଅ କହିଲା, ପାରା ମାଂସ ଦିଅ କହିଲା।
ଦୌଡ଼ିଲେ ଚାଚା, କହିଲେ ସେଇଠି ଓଝା ବାବୁ ଜଣେ ଅଛନ୍ତି ଯିଏ ଝାଡ଼ନ୍ତି ସାପ କାମୁଡ଼ିଲେ, ଯାଇ ତାଙ୍କୁ ଡାକି ଆଣିଲେ। ଓଝା ବାବୁ ଆସି ଝାଡ଼ିଲେ, ଆଗେ ଟିକେ ଚେର ମୂଳିକା ଟିକେ ଲଗେଇଦେଲେ, ମନ୍ତ୍ରରେ ଟିକେ ଝାଡ଼ି ପକେଇଲେ। କହିଲେ ସମ୍ପୂର୍ଣ୍ଣ ଭଲ ହେଇପାରୁନି, ଗୋଟେ କାମ କର, ଗୋଟେ ପାରାର ଯଦି ତାକୁ ମୋଡ଼ିକି ଆଣିବ, ସେ ପାରାର ଯଦି ତାର ଥଣ୍ଟଟା ଆସିବ, ମୁଁ ବିଷଟାକୁ କାଢ଼ିଦେବି। ଚାଚା କହିଲେ, ମୁଁ କେଉଁ ଯାକେ ଯିବି, ମୋ ବାଡ଼ିରେ ବା ପାରା ଅଛି, ଏଇଠି ତ ଅଛି, ଆଉ କ'ଣ। ସାଙ୍ଗେ ସାଙ୍ଗେ ପାରାକୁ ଧରିକି ନେଇ ଆଇଲେ। ପାରାକୁ ଧରି ଆଣିକିରି ତାକୁ ମୋଡ଼ିକି ମାରି ଦେଇକିରି ତାର ଥଣ୍ଟରେ ସେ ଭଲ କଲେ। ଦର୍ଶକ ବନ୍ଧୁ, ଚିନ୍ତା କଲେ ଆଜି ପାରା ଧରା ପଡ଼ିକିରି ପାରା ଏଇନା ମଲା, ପାରାକୁ ମାରିଦେଲେ, ଝିଅ ଏବେ ଭଲ ହେଇଗଲା। ଏଠି ଦେଖନ୍ତୁ, ପଡ଼ୋଶୀ ଜଣେ କିଏ ମୂଷା ଭଳିଆ ପଡ଼ୋଶୀ ଜଣେ ଅସୁବିଧାରେ ପଡ଼ିଛି। ଅନ୍ୟମାନେ କହିଲେ ତୁମେ କେଉଁ କାମରେ ଆସିବ, ଆମେ ଯିବୁନୁ। ଆଜି କ'ଣ ହେଲା ନା, ପ୍ରଥମେ ଆଜି ସାପ ମାରିଦେଇଛି, ଗୁଣିଆ କହୁଛନ୍ତି ମୋତେ ଦରକାର ଗୋଟିଏ ପାରାକୁ ମୋଡ଼ିକି ଦିଅ, ମୋତେ ତାର ଥଣ୍ଟଟିଏ ଦରକାର। କହିଲେ ମୁଁ କେଉଁଠି ଖୋଜିବାକୁ ଯିବି, ମୁଁ ନିଜେ ରଖିଛି, ଆଣି ଦେଇଦେଲେ। ପାରା ସାଙ୍ଗେ ସାଙ୍ଗେ ରାତି ଆରାତି ଖତମ ହେଲା। ଯେତେବେଳେ ପାରା ଆଜି ରାତିରେ ଚାଲିଗଲା, ସକାଳୁ ସବୁ ବନ୍ଧୁବାନ୍ଧବ ପାଖରେ ଖବର ପହଞ୍ଚିଗଲା, ଏ ଝିଅକୁ କାଲି ରାତିରେ ସାପ ମାରିଥିଲା, ଝିଅକୁ କାଲି ରାତିରେ ସାପ ମାରିଥିଲା। ଲୋକମାନେ ସବୁ ଦୌଡ଼ିଲେ, ବନ୍ଧୁବାନ୍ଧବ ସବୁ ଆସିଲେ ଦେଖିବା ପାଇଁ ଆଇଲେ। ଚାଚୀ କହିଲା କେଉଁଠିକି ନା ଯିବ ପରିବାପତ୍ର ଆଣିବା ପାଇଁ, ଦିଅ କୁକୁଡ଼ାଟାକୁ ମୋଡ଼ି ଦିଅ, ଚିକେନ କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଦିଅ। ସାଙ୍ଗେ ସାଙ୍ଗେ ଚିକେନ କରାହେଲା, ଲୋକମାନେ ଖାଇଲେ। ମଟନ ସିଆଡ଼େ ଦେଖିକିରି ଚିକେନକୁ ମଟନ ମନ ଭିତରେ ଭୟ,
ତାପରେ ମୋ ପାଳି ପଡ଼ିବ ବୋଧେ ଆଉ,
ତାପରେ ମୋ ପାଳି ପଡ଼ିବ ବୋଧେ। ଆଉ ଦିନରେ ଚିକେନ କରିଛନ୍ତି, ରାତିରେ ଆଉ ମଟନ କରିବେ କି? କିନ୍ତୁ ନା, ସମସ୍ତେ ଦିନରେ ଖାଇକିରି ପଳେଇଲେ। ଓହୋ, ଛେଳି ଟିକେ ଖୁସି ହେଲା, କହିଲା ସରିଲା, ଆଉ ମୋତେ ମାରିବେନି, ମୁଁ ବଞ୍ଚିଗଲି, ବଞ୍ଚିଗଲା।
ଜୀବନଟା ବଞ୍ଚିଗଲା। ଆଉ
କିନ୍ତୁ କ'ଣ ଘଟଣା ଘଟିଲା? ଚାଚୀ କହିଲେ ଚାଚାକୁ, ହଇଓ ଜାଣିଛ କି, ଯେତେବେଳେ ଝିଅଟାକୁ ଆମର ସାପ ମାରିଲେ ନା, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ନା ଠାକୁରଙ୍କୁ ଯାଚି ଦେଇଛି, ପ୍ରଭୁ ଭଲ କରିଦିଅ, ଛେଳିଟା ରହିଛି ତମ ପାଖରେ, ନେଇକରି ବଳି ପକେଇବି। ସାଙ୍ଗେ ସାଙ୍ଗେ ନେଇଗଲ, ନିଜେ ଆଗେ ବଳି ପକେଇକି ଆସିବ। ଛେଳି କହିଲା ପ୍ରଭୁ ମୁଁ ବି ଗଲା, ପାଳି ପଡ଼ିଗଲା। ତିନି ଜଣ ଯାକ ପଳେଇଲେ। ମୂଷା କହୁଛି ହାଇ, ସମସ୍ତେ ମରିଗଲେ, ମୁଁ ବଞ୍ଚିଛି, ଯାଅ ମୁଁ ଭାଇ କାହାର କିଛି କ୍ଷତି କରିନି, କାହାକୁ ଅନିଷ୍ଟ କରିନି, କିନ୍ତୁ ମୁଁ ହିଁ ବିନ୍ଦାସରେ ଅଛି। ଦର୍ଶକ ବନ୍ଧୁ, ଏଇଠି ଆମକୁ ଲେଖକ କ'ଣ କହୁଛନ୍ତି? ଏ ଯେତେବେଳେ ଆମ ପଡ଼ୋଶୀ ଅସୁବିଧାରେ ଥିବେ, ସମସ୍ତ ପ୍ରକାର ସାହାଯ୍ୟ ଯଦି କରୁଣଥିବେ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ଅନ୍ୟର ସମସ୍ୟା ଭାବିଣ ଆଖି ବୁଜିଣ ଦେବା, ଆମ ଅସୁବିଧା ଆସିଲେ କାହିଁ ଆଶା କରିବା।
ଛୋଟିଆ ଉଦାହରଣଟିଏ ଲେଖକ ରଖିଛନ୍ତି ଆମ ପାଇଁ। କାହିଁକି କହୁଛନ୍ତି? ଇଏ ହେଉଛନ୍ତି ଗୋଟେ ପଡ଼ୋଶୀ ସ୍ୱତନ୍ତ୍ର ଭାବରେ। ଯଦି ପାଖରେ କେହି ପଡ଼ୋଶୀ ଅଛନ୍ତି, ପଡ଼ୋଶୀଙ୍କ ଅସୁବିଧା ଦେଖି ତୁମେ ଯଦି ଆରାମରେ ଘରେ ବସିଗଲ, ଆଖି ବୁଜିଲ, ତାର ହେଇଛି ମୋର କ'ଣ ଯାଉଛି,
ନହେଲେ ନିଆଁରେ ଘିଅ ଢାଳିଲା ଭଳିଆ ଭାବିବ।
ତାହେଲେ ତମ ବେଳକୁ ବିପଦ ଆସିଲେ ଆଶା ରଖିବନି ତମକୁ କିଏ ଆସି ସାହାଯ୍ୟ କରିବ ବୋଲି। ଯଦି ପଡ଼ୋଶୀଙ୍କର ଅସୁବିଧା ପଡ଼ିଛି କିଛି ବି ପ୍ରକାରେ, ଆପଣ ଯଦି ତାକୁ ସାହାଯ୍ୟ କରିଛନ୍ତି, ମନେ ରଖନ୍ତୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଜଣେ ପଡ଼ୋଶୀକି ସାହାଯ୍ୟ କରିଦେବେ, ଆପଣଙ୍କ ପଛରେ 100 ପଡ଼ୋଶୀ ଆସିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା, କଥା ନାହିଁ, ବିପଦର ବନ୍ଧୁ ପ୍ରକୃତର ବନ୍ଧୁ।
ଆଉ ଯିଏ ବିପଦ ବେଳେ ତମକୁ ଓଲଟା ଆହୁରି ତାଚ୍ଛଲ୍ୟ କରି କହୁଥିବେ, ଦେଖିକିରି ମୁହଁ ବୁଲେଇ ପଳାଉଥିବେ, ତାହେଲେ ସେମାନେ କେବେ ବନ୍ଧୁ ନୁହନ୍ତି। ଦର୍ଶକ ବନ୍ଧୁ, ଭାଇ ବନ୍ଧୁ ପଛରେ ଆସିବେ, ପଡ଼ୋଶୀ ହେଉଛି ଆଗ। ମନେ ରଖନ୍ତୁ, ଯେତେ ବି ପରିସ୍ଥିତି ଆସୁ, ଯଦି ଆମ ପାଖରେ ପଡ଼ୋଶୀ ଦୁଃଖରେ ଅଛନ୍ତି, ଆଉ ମୁଁ ଯେମିତି ପରିସ୍ଥିତିରେ ଥାଏ ତାକୁ ନିଶ୍ଚିତ ଆଜ୍ଞା ପଡ଼ୋଶୀକି ସାହାଯ୍ୟ କରନ୍ତୁ, ଆପଣଙ୍କୁ ମଧ୍ୟ ସାହାଯ୍ୟ ମିଳିବ।
ସାହାଯ୍ୟ କରିବା ଆଜ୍ଞା।
ପଡ଼ୋଶୀର ଅସୁବିଧା ଦେଖି କେବେ ଆଖି ବନ୍ଦ କରନ୍ତୁ ନାହିଁ କି ତାଙ୍କ ଅସୁବିଧା ଦେଖି ଆପଣ କେବେ ଖୁସି ହୁଅନ୍ତୁନି। କାରଣ ମୂଷାକୁ ଦେଖି ଯେଉଁମାନେ ଖୁସି ହେଇଥିଲେ ସେ 3 ଜଣ ଯାକ ଚାଲିଗଲେ, କିନ୍ତୁ ମୂଷା ବଞ୍ଚି ରହିଲା। ପଡ଼ୋଶୀଙ୍କ ପାଇଁ ଆପଣ ଯଦି ଗାତ ଖୋଳିଥିବେ, ପଡ଼ୋଶୀ ଭଲରେ ରହିବ, ଆପଣ ହିଁ ସେ ଗାତରେ ପଡ଼ିବେ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।